କିସ ଦେଖୁଛୁ ବେ? ମୁଁ ଦେଖିବା ପାଇଁ ବହୁତ ସୁନ୍ଦର ନା?
ହୁଁ, ସୁନ୍ଦର ସୁନ୍ଦର ନା ଆହୁରି କିସ।
କେନେ କିସ ହେଲା? କିସ ହେଇଛି କହ।
ମୋ ମା ଶାଗ ଭାଜିଥିଲା ଆଉ ସେଥିରେ ମୁଁ ମେଞ୍ଚେ ଖାଇ ଦେଇଥିନି, ଆଉ ମୋ ପାଟି ଏତେ କୁହୁଳୁଛି ମଣିଷ ରହିପାରିବନି। ଉଫ୍।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଲଙ୍କା ଖାଇ ଦେଇଛି। ବଢିଆ ହେଇଛି, ବଢିଆ ହେଇଛି।
ମୋର କୁହୁଳୁଛି, ତତେ ହସ ମାଡୁଛି। ର ର, ତତେ ଦଉଛି ର।
ଏ ସରି ସରି ସରି।
ଆରେ।
ସରି ସରି, ମୁଁ ମଜା କରୁଥିଲି। ସରି।
ଯା।
ସରି।
କଲୁ ନା।
ମୁଁ ମଜା କରୁଥିଲି, ମତେ ଫାମ୍ପଡ଼ ଦେଲା।
ଏଇ ବିଗ ବାବୁଲ।
ବେ, ମତେ ଖୋଲା, ତାପରେ କଥା କହିବୁ।
ହଉ ହଉ, ଠିକ ଅଛି, ଠିକ ଅଛି, ର ଖୋଲୁଛି ର। ତୁ କହିଲୁ ଦେଖିଆ, ତତେ ଖାଇକିନା ସମସ୍ତେ କେମିତିଆ ମାନେ ଏଇ ଅଣ୍ଡା ବାହାର କରୁଛନ୍ତି ପାଟିରୁ? ମୁଁ ତ ଜାଣିପାରୁନି, ମତେ ଟିକେ ଶିଖେଇ ଦେ।
ଶୁଣେ, ଏଥିରେ କିଛି ନାହିଁ, ବହୁତ ସହଜ। ବିଗଉଳାକୁ ନବୁ, କିଛି ସମୟ ଚୋବିବୁ ଚୋବିବୁ ଚୋବିବୁ, ତାପରେ ସେ ଜିଭ ଅଗକୁ ସେ ବିଗଉଳାକୁ ଆଣିବୁ, ତାପରେ ଫୁଙ୍କିବୁ, ଦେଖିବୁ ଅଣ୍ଡା ହେଇଯିବ।
ଓ, ଏମିତିଆ ତ। ଠିକ ଅଛି। ଏ ହଉଛି ହଉଛି ହଉଛି, ଏ ମଜା ଆସିଗଲା। ଏ ହଉଛି ହଉଛି ହଉଛି, ଏ ବଢିଆ। ଏ ହଉଛି ହଉଛି ହଉଛି। ବସ୍ର କଣ୍ଟ୍ରାକ୍ଟର ଆଉ ଡ୍ରାଇଭର ମଧ୍ୟରେ ଫରକ କିସ ଜାଣିଛନ୍ତି? ଜାଣିନାହାନ୍ତି? ଯଦି କଣ୍ଟ୍ରାକ୍ଟର ଶୋଇଗଲା ତାହେଲେ କାହାର ବି ଟିକଟ କାଟାଯିବ, ଆଉ ଯଦି ଡ୍ରାଇଭର ଶୋଇଗଲା ତାହେଲେ ସମସ୍ତଙ୍କ ଟିକଟ କାଟା ହେଇଯିବ। ସିଏ ଫେର କିସ ସବୁଦିନ ପାଇଁ। ବୁଝିପାରିଲେ? ମୁଁ ତ ବସ୍ର ଯିମି ଭାବୁଛି, କିଏ ଶୋଇଥିବ କେଜାଣି। ଯଦି କଣ୍ଡକ୍ଟର ଶୋଇଥିବ ତାହେଲେ ଠିକ୍ ଅଛି, ଆଉ ଯଦି ଡ୍ରାଇଭର ଶୋଇଥିବ ତାହେଲେ ତ ଫଟୋ। ଆଉ କିସ କରିମି ଖାଲି ଭାବୁଛି। ଗରିବର ବି ଗୋଟେ ସୀମା ଥାଏ। ମୋ ମୋବାଇଲର ଫ୍ଲାଇଟ୍ ମୋଡ଼ ଦେଖିବା ଜାଗାର ସାଇକେଲ ମୋଡ଼ ଦେଖାଉଛି।